ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଏ ଭିଡ଼ିଓରେ ଆମେମାନେ ଆସିଛୁ ବାଳକୁମାରୀ, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଏଇ ଜାଗାଟା। ଆଉ ଏଇଟା ଫାଷ୍ଟ ପାର୍କ ପଡ଼ୁଛି ଏଇଠି। ଆଉ ଏଇଠୁ ମାନେ ଆମେ ଯାଉଛୁ ଉପରକୁ। ଦେଖିପାରୁଥିବେ, ଯେଉଁ ପାହାଡ଼ ଦେଖିପାରୁଛନ୍ତି, ଏଇ ପଛପଟେ ଅଛି, ସେ ଉପରେ ଭଗବାନଙ୍କ ଅବସ୍ଥିତ ଅଛି। ତ ଆଉ ଭିଡ଼ିଓରେ ଏମିତି ବନି ରୁହନ୍ତୁ, ଆପଣମାନେ ଦେଖିବେ କି ଯେ ଆଉ ଜାଗାଟା କେମିତି ଅଛି, କ'ଣ ନାହିଁ। ଆଉ ଏମିତି ଭିଡ଼ିଓରେ ବନି ରୁହନ୍ତୁ, ଦେଖି ରହିବେ। ତ ଏବେ ଗାଇସ୍ ଆମେ ପହଞ୍ଚିଗଲୁ ତରୁଗୁଡ଼ି, ଆଉ ଯାଉଛୁ। ତରୁଗୁଡ଼ିରୁ ବାହାରିଲୁ, ଆଉ ଆଗକୁ କିଛି ଦୋକାନ କୋଉଠି ଦେଖିବୁ ବୋଲେ ରଖିବୁ ଦୋକାନରେ, ଆଉ ନହେଲେ କିଛି। ଏଇଠୁ ପ୍ରପରଲି ଜାଗା ଯାହା ଦେଖ ପୁରା ଏମିତି। ଓକେ, ଏଇଟା ମାଜା ଗୋଟେ କିଣିଦେଲୁ, ଆଉ ଗିଲାସ ଧରିଲୁ, ଗିଲାସ।
ନା ଗୋଟେ ତ ଥିବେ ବାଟରେ କୋଉଠି ଥିବେ ଆଉ ଗୋଟେ।
ଆଉ ସେଣ୍ଟର ଫ୍ରୁଟ୍ ଗୋଟେ ମିଳିଲା। ଖାଇଲେ କଥା। ଏବେ ଆମେ କିଣି ପକେଇଲୁ ଷ୍ଟିଙ୍ଗ, ଆଉ ମୁଁ ଏବେ ପିଇ ସାରିଲିଣି।
ସେ ଖାଇବା ଗୁଡ଼ା ଦେଖିବ, ତାପରେ ଖାଇବା ଗୁଡ଼ା ନେଇ ପଳେଇବ।
ଏବେ ଆମର ସବୁ ରେଡ଼ି ହେଇଗଲାଣି। ଏଇଠି ସବୁ କିଛି କିଛି ସାମାନ ଯାହା କିଣି ପକେଇଲୁ ଆଉ ରଖା ହେଇଗଲା। ଏବେ ଯିବୁ ଆମେ ବାଳକୁମାରୀ।
ଖାଇବା ଗୁଡ଼ା ଦେଖିବ 20।
ଗାଇସ୍, ଆମେ ପହଞ୍ଚିଗଲୁଣି ବାଳକୁମାରୀ। ଆଉ ବହୁତ କମ, ମାନେ ବହୁତ କମ ସଫର ରହିଲା। ଏ ଦେଖିପାରୁଥିବେ ଏପଟେ, ଏହା ହଉଛି ସେଇ ପାହାଡ଼। ପାହାଡ଼ ଆମେ ଫାଇନାଲି ମାନେ ପାହାଡ଼ ଚଢି ଅଧା ଚଢି ସାରିଲୁଣି। ଆମ ଗାଡ଼ି ପୁରା ପୁରା ସ୍ଲୋ ଯାଉଛି, ସ୍ଲୋ। ମାନେ ଏତେ ବଡ଼ ପାହାଡ଼ ଜାନା, ମାନେ ଗାଡ଼ି ଟିକେ ଉଠିବାଟା ବହୁତ ମୁସ୍କିଲ ହଉଛି। ଆମ ଆଗରେ ବି ଦେଖ ଗାଡ଼ିଟା ଯାଉଛି, ବହୁତ କଷ୍ଟରେ ଉଠୁଛି, କଷ୍ଟରେ। ତ ଫାଇନାଲି ଗାଇସ୍ ଆମେ ପହଞ୍ଚିଗଲୁ ଏଠିକି। ଆଉ ଏଇଟା ରହିଲା ସେ ଜାଗା ଦବ। ତ ଗାଇସ୍ ଏପଟେ ଦେଖ, ଏଇଟା ହଉଛି ସେ ଜାଗା। ପହଞ୍ଚିଗଲୁ ଆମେ ଫାଇନାଲି। ଗାଇସ୍, ଏବେ ଆମେ ଚାଲି ଚାଲି ଯାଉଛୁ ପୁରା ବହୁତ ବହୁତ ଉପରକୁ। ବାଇକରେ ପଳେଇ ଆସିଲୁ, ଏବେ ଆମେ ଚାଲି ଚାଲି ଯାଉଛୁ। ବହୁତ ହାଲିଆ। ଆମେ ନା ୟା ପୂର୍ବରୁ ରାସ୍ତା ଭଟକି ଯାଇଥିଲୁ, ଆଉ ମାନେ ଏ ଜାଗାଟା ଛାଡ଼ିକି ଆଉ ଅଲଗା ଜାଗାରେ ପଳେଇ ଯାଇଥିଲୁ। ଏବେ ଆମେ ପଳେଇବା ରାସ୍ତା ଭଟକି ପଳେଇ ଆଇଲୁ।
ମୋଟା କେନା ବାଲା ମୁହେଁ।
ଉପରକୁ ଯିବା ପୂର୍ବରୁ ନା ଏବେ ଏଇଠି ଆମେ ଚପଲ ରଖିଦେଉଛୁ, କାହିଁକିନା ବହୁତ ଲୋକ ଆସୁଛନ୍ତି। ଏଇଠି ଚପଲ ଯାହା ରଖାହେଇଛି। ଏଇଠି ଆମର ସବୁ ଦାଦା ଖୁଡ଼ି ଗୁଡ଼ା ସବୁ ଆସିଛନ୍ତି। ଏଇଟା ବହୁତ
ସେଲ୍ଫି ନେବା ଆମେ ଟିକେ ତମର ପଟେ ଲାଇବାର ଅଛି ନା ବାଇକରେ।
ଆମେ ଚାଲି ଚାଲି ଆଇଲୁ ସେ ତଳରୁ ଉପରକୁ। ତ ଏବେ ଏଇଠୁ ଆମର ଏଣ୍ଟ୍ରି ହବ ଏମିତି। କେତେ ବଢ଼ିଆ ଥଣ୍ଡା ଟିକେ ଲାଗିଲା ପୁରା। ଓ ବହୁତ ବଢ଼ିଆ ଜାଗା। ତବେ ଏବେ ଏଇଠି ନା ପାହାଚ ଚଢ଼ିବା ଟିକେ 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 ସରିଲା, ଆଉ ଆହୁରି ଅଛି ପାହାଚ ଚଢ଼ିବାକୁ।
ହାଲିଆ ହେଇଗଲି। ୟୁଟ୍ୟୁବରେ ପକେଇଦବା।
ଏଇ ଏବେ ପକାଇଛ ଏମିତି ଭାଇ, ମାନେ ବହୁତ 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 ହାଲିଆ ଲାଗୁଛି। ରହିଲା ସର୍ଟକଟ୍ ରାସ୍ତା, ଯିଏ ଯଦି ପାହାଚ ଚଢ଼ି ଆସିପାରିବେନି, ଏପଟେ ସର୍ଟକଟ୍ ଅଛି, ଆରାମସେ ସର୍ଟକଟ୍ ଦେଇ ଆସିପାରିବେ। ଆଉ ଫାଇନାଲି ଆମେ ଉପରକୁ ପହଞ୍ଚିଗଲୁଣି ଏବେ। ଏଇଠୁ ତଳର ନଜାରାଟା ଦେଖ କେମିତି।
ହଁ କୁହ। ସିଆଡ଼େ ଗାଡ଼ି ପାର୍କିଂ ହେଇଗଲା।
ତ ଏଇଠି ରହିଲା ଦୋକାନ। ଏଇଠି ଦେଖିପାରୁଥିବେ ଲୋକଗୁଡ଼ା ବହୁତ କିଛି କିଣୁଛନ୍ତି। ଏଇଠି ପହଞ୍ଚିଗଲୁଣି ଉପରକୁ। ଏଇଠି ରହିଲା ମନ୍ଦିର, ପୁରା ବହୁତ ଦର୍ଶକ ଗୁଡ଼ା ବସିଛନ୍ତି, ଦେଖିପାରୁଥିବେ ଦର୍ଶକ ଗୁଡ଼ା ବସିଛନ୍ତି ଏଇଠି ସବୁ।
ଯଦି କେବେ ଆସିନଥିଲେ ନା, ଏଇଠୁ କ'ଣ ବଢ଼ିଆ ମାନେ ଜାଗାଟା ଅଛି, ଆପଣମାନେ ଆସିପାରିବେ ଏଇଠି। ଆଉ ବସରେ ଆଉ ଦେଖ କେତେ ବଢ଼ିଆ ସଜେଇ ଦେଇଛନ୍ତି ଏଇଠି।
ଇଏ ଚିକେନ।
ତ ଗାଇସ୍, ଏବେ ଯେ ଦେଖ ଆମର ଏପଟେ ନା ଗୋଟେ ମାନେ ବଢ଼ିଆ ସିନିୟରଟି ଅଛି। ଦେଖ ଏଇଠୁ ନା ପୁରା ଡିପ୍ ଅଛି। ଏଠି ଦେଖିପାରୁଛ ଲୋକ ଗୁଡ଼ା ଏପଟେ ଫଟୋ ଉଠୁଛନ୍ତି। ଆମେ ଯୋଉ ଏବେ ନା ବୁଲି ବୁଲି ପୁରା ହଇରାଣ ହେଇଗଲୁ। କେତେ ଫଟୋ ଉଠେଇବୁ, କେତେ କ'ଣ କରୁ, ମାନେ ଲୋକଙ୍କର ଫଟୋ ଉଠେଇଲୁ, ଆମର ନିଜର ଫଟୋ ଉଠେଇଲୁ, ବହୁତ ବୋରିଂ ଲାଗିଲା। ଏବେ ଯିବୁ ଆମେ, ଦର୍ଶନ ତ ହେଇପାରିବନି କାହିଁକିନା ବହୁତ ଏଇଠି ଭିଡ଼ ଚାଲିଛି।
ଏ ଲଡୁ ଧରି ଯା, ଲଡୁ ଧରି ଯା।
ଦେଖିପାରୁଥିବେ, ଏଇଟା ହେଲା ସେ ମନ୍ଦିର। ଆଉ ବହୁତ ଭିଡ଼ ଯୋଗୁଁ ଆମେ ଦର୍ଶନ ବି କରିପାରୁନୁ, ଦୂରରୁ ଦର୍ଶନ କରିଦେଉଛୁ। ଆଉ ରହିଲେ ଭଗବାନ, ଯୋଉଟାକି ବାଳକୁମାରୀ ବୋଲି ନାଁ ଦିଆଯାଇଛି। ଦେଖ ବି ମିଳୁଛି। ଆମେ ଯିବୁ ଏବେ ଭୋଗ କିଣିବାକୁ, କେତେ ରେଟ୍ କ'ଣ ସେଟା ପଚାରିଦା।
ଏତେ ଗହଳି ମ।
ବହୁତ ଗହଳି ଗାଇସ୍, ବହୁତ ଗହଳି ଏଠି। ଏବେ ଏଠିର ମାନେ ଦର୍ଶନ କରିବା ସରିଗଲା, ଆମେ ଏବେ ଯାଉଛୁ ନେକ୍ସଟ ଦୁସରା ଜାଗାକୁ ଯାଉଛୁ। ଏଇଠି ବି ମାନେ ସେମ୍ କିଛି ଟାଇପ୍ର ଅଛି, ଯୋଉଠି ଲୋକ ଗୁଡ଼ା ଦେଖିପାରୁଥିବେ ଏଠି ବାନ୍ଧୁଛନ୍ତି ସବୁ, ଏଇଠି ବନ୍ଧା ହଉଛି। ଆଉ ଏପଟେ କ'ଣ ଅଛି ସୀମା? ଶିବଲିଙ୍ଗ, ବଢ଼ିଆ ଜାଗା।
40 ଥର ଏଇଟା
ଫଟୋ ଉଠାନ୍ତୁ ନାହିଁ। ତ ଗାଇସ୍, ଏବେ ଆମର ସରିଗଲା ଦର୍ଶନ କରିବାର, ଏବେ ଯାଉଛୁ ଆମେ ତଳକୁ। ଆଉ ମୋର ସାଙ୍ଗ ଗୋଟେ ଏଠି ନା ବଢ଼ିଆ ଜବରଦସ୍ତ ଟୁକି ଗୋଟେ ଦେଖିଲା, ପେଣ୍ଟ ହେଇଗଲା ସେଲ୍ଫି ଷ୍ଟିକ୍ଟା ଯାହା ଲାଗୁଛି। ଏବେ ଆମେ ଯାଉଛୁ ତଳକୁ। ତଳକୁ ଗଲା ପରେ କିଛି ଭୋଗ କିଣୁଛୁ, ଭୋଗ କିଣୁଛୁ, ଏଇଟା ଖାଇବୁ ତଳକୁ ଗଲା ପରେ। ଚାଲି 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 ପାହାଚ ଗଣିବା କହୁଥିଲା, ପାହାଚ ଗଣିଲେନି ଆମେ। ଏବେ ଆମେ ପଳେଇ ଆସୁ ତଳକୁ।
ଛୁଟି କରି।
ଦେଖ ଏଇଠି ସବୁ କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କରୁଛି, ଆସ ଦେଖି। ଆମେ 6 ଜଣରୁ 3 ଜଣ ଅଲରେଡ଼ି ତଳକୁ ପଳେଇ ଆସିଲୁ, ଯୋଉଠି ଆମେ ଜୋତା ରଖିଛୁ ନା ସେଇଠି। ୟା ପରେ ନା ଗୋଟେ ତଳେ ଗୋଟେ ଅଛି ପାର୍କ ଗୋଟେ ଅଛି, ବଢ଼ିଆ ପାର୍କଟି। ଯିବୁ ସେଇଠି ଟିକେଟ୍ କରିଦେବୁ, ସେଇଠି ଟିକେ ପାର୍କରେ ବି ବୁଲିବୁ।
ସେ ପାର୍କ
ତ let's C, ଚାଲନ୍ତୁ ଦେଖିବା ପାର୍କ। ତ ଗାଇସ୍ ଦେଖ ଏଇଠି ପାର୍କ ରହିଲା।
ଏଇପଟରେ ଆଉ ସେପଟେ ବାଟ ଅଛି ପୁରା।
ଏପଟର ଏପଟେ।
ହଁ, ସେପଟରେ ବାଟ ଅଛି।
ତ ଗାଇସ୍, ଆମେ ଖାଉଛୁ ଏବେ ମାଙ୍କର ଭୋଗ ଖାଉଛୁ। ଦେଖ ଭୋଗ
ପଚାରି ଭଲ ହବ କମାରିକା।
ଉଜୟେଶ୍ୱର ବାହାରି ଯିବା, ଉଜୟେଶ୍ୱର ମନ୍ଦିର।
ଏକଦମ ବଢ଼ିଆ ଲାଗୁଛି ଗାଇସ୍। 10 ଟଙ୍କା ଆରାମସେ ବଢ଼ିଆ ଲାଗୁଛି। ସେ ଡ୍ୟାମ୍ ଅଛି ଜାନ, ଘୋଡ଼ାଗଳି ଡ୍ୟାମ୍। ସେଇଠି ଗୋଟେ ମନ୍ଦିର, ଶିବଲିଙ୍ଗ, ମାନେ ଶିବଲିଙ୍ଗ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଏଇଠିର ବଡ଼ ଶିବଲିଙ୍ଗ। ଏମିତି ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ ଏଇଠି। ତ ଫାଇନାଲି ଗାଇସ୍, ଆମର ଯୋଉ ଏବେ ମନ୍ଦିର ଦର୍ଶନ କରିବା ସରିଲା। ଏଇଠି ବି ଶିବ ମନ୍ଦିର ଗୋଟେ ଅଛି, ଦେଖିପାରୁଥିବେ। ସବୁଠୁ ବଡ଼ ଶିବଲିଙ୍ଗ ଏଇଠି ଦେଖିପାରୁଥିବେ, ପଛପଟେ ଯୋଉଟା ଅଛି ସେଇଟା। ଆଉ ଏଇଟା ଶିବଙ୍କର ମନ୍ଦିର ଏଇଟା। ଆଉ ଆମର ଏବେ ଏଇଠି ସବୁ ସରିଗଲା, ଆଉ ଦର୍ଶନ ସରିଗଲା ଭଗବାନଙ୍କର। ଏବେ ଯିବା ଆମେ ଘରକୁ, ରିଟର୍ନ ହବୁ। ଏନ୍ଜୟ। हम लड्डू खा रहे हैं अभी।
ଆଇରେ ପକା ଆଇରେ ପକା। ପିଟାରେ ମା କେ ବି।
एक का 10 रुपया। और ये लोग जो है ना, बहुत दिन से खाया नहीं, इसलिए वो ना खाया।
ଗାଧେଇଲେ ଏକ ଗିୟର ଦୁଇ ଗିୟର କିଛି ନାହିଁ।
लड्डू लड्डू। ପାର୍କ ଏବେ ଯିବୁ, ପାର୍କରେ ବୁଲିବୁ। ଏଇଟା ରହିଲା ସେ ପାର୍କ। ଆମ ନାନ ଦୋସ୍ତ ସହିତ ବୁଲିବୁ ପାର୍କରେ। ପିଲା ମୋ ଟିକଟ କରିଦବ, ସେ ବେଶୀ ପଇସା ଆଣିଛି ଆଜି।
Tata bye bye.
Good bye, ଖତମ, ଟାଟା ବାଏ ବାଏ।
यहाँ पे टिकट कट रही है।
ଏବେ ଟିକଟ ଏବେ କରାଇଯିବ, ତାପରେ ବୁଲିବୁ ଭିତରେ।
10 ଟଙ୍କା ଚିଲରା ଅଛି। 10 ଟଙ୍କା।
ରମ ରୁହ, ମୋଟି ଥିବ ପରା ଦେଖୁଛୁ। ନାଇଁ, ମୋଟି ନାଇଁ। ଏଠି ଏଠି ଏଠି। ତ ଗାଇସ୍, ଆମର ଏବେ ଟିକଟ କଟା ହେଇଗଲା ଏଠି। ଛଅ ଜଣ 600, 600, ଛଅ ଜଣ 60 ଟଙ୍କା ଟିକଟ। ଆରାମସେ ବୁଲିବୁ ବୁଲିବୁ, ଦିନ ରାତି ବୁଲିଲେ ହବ। ଆପଣମାନେ ଯେତେ ସମୟ ବୁଲି ପାରିବେ। ତ ଗାଇସ୍, ଏବେ ଆମର ଏଣ୍ଟ୍ରି ହେଇଗଲା। ଅଡ଼ି ଅଡ଼ି ସବୁ ଟିକଟ, ଛଅଟା ଟିକଟ ହେଇଛି। ଦେଇ ଦେଲା ଯିବ। ଅଡ଼ି ଗୋଟେ ଛଅ ଜଣ। ତ ଏବେ ଆମର ଛଅଟା ଟିକଟ ଦିଆହେଇଗଲା। ଆଉ ଏବେ କେରକେରା ଏନ୍ଜୟ କରିବୁ ଯାହାର।
କଣ କହିଲାର କନେଇଛେ?
ପାଣି ଅଛି।
ଆମେ ତ ବଡ଼
ହଁ, ଆଉ ଯାଉଛେ। ଆଉ ଏବେ ଆପଣମାନଙ୍କୁ ଦେଖେଇ ବଢିଆ ମଜେଦାର ଜିନିଷ। ଦେଖ ଗାଇସ୍, ଦେଖ। ତ ଗାଇସ୍, ଏବେ ଦେଖ, ଆମର ଗୋଟେ ବଢିଆ ଇଏ କରୁଛନ୍ତି ଏଠି, ପଲଟି ପଲଟି ମାରି।
ଏପଟେ ଆମ ଗୋଟେ ଦିଆ ହଉଛି। ତମ ସାଇଜ।
ପିଲା ଯା କିନ ଫଟୋ ଉଠାଉ, ଦେଖ କେରକେରା। କିଏ ହରିଣ ଛୁଆ ସହିତ ଖେଳୁଛି ମୋବାଇଲ ଟିକେ। ଦେଖ। ଏ ନା ନା, କଣ ତରାଟା କଣ ହଉଛି ବୋଲେ ଇଆଡ଼େ।
କନେ କନେ ଫ୍ରଣ୍ଟ କ୍ୟାମେରା।
ଓ ଭାଇ ରେ, ବୋଲଛି ଏ ବେଶୀ ବାଟ ବୁଲା ନା ବେ, ବାନ୍ତି ପଳେଇ ଆସିବ। ଆ ଭାଇ ସାହେବ, କେତେ ମଜା।
ହୁଁ।
हाँ, तो गाइस, हम लोग इधर घूम रहे हैं, देखो।
ର ମ ଚାଲୁଛି ନା ନାଇଁ ର।
ସେଥିରେ ଆମର ଏଠି ପାର୍କ ବୁଲିବାର ସରିଗଲା। ଏବେ ଆମେ ଘରକୁ ପଳେଇଯିବୁ, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ବଢ଼ିଆ ଲାଗିଲା, thank you. ଆରେ ଯା ଭାଇ, ପିଲା ଯା। ତ ଫାଇନାଲି ଗାଇସ୍, ଆମର ଏଥିରେ ଆଜି ବୁଲିବାର ସରିଗଲା। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆହୁରି ଅଲଗା ଜାଗାକୁ ଯିବୁ। ଆଜି ଆଜି ରାତିରେ ଭିଡ଼ିଓଟା ସମାପ୍ତ କରିଦେବା। ମୋର ସ୍ୱେଟରଟା କିଏ ବାହାର କଲା ମୋ ଭିତରେ ଥିଆଟା?
ସବୁ ରଖାଲା ପରା।
ତ ଏତିକିରେ ଭିଡ଼ିଓଟା ଦି ଏଣ୍ଡ କରିଦା।
ଚଲ କି କରୁ।
ଏବେ ଆମେ ଏଠୁ ବାହାରି ପକେଇବୁ, କାହିଁକିନା ବହୁତ ଦେଖିପାରୁଥିବେ ସୂର୍ଯ୍ୟ ବି ଅସ୍ତ ହେବାକୁ ଗଲେଣି।
ଆଜ୍ଞା।
ତ ଆମକୁ ବହୁତ ଦୂର ଟ୍ରାଭେଲ୍ କରିବାକୁ ପଡ଼ିବ ଆଉ ଲେଟ୍ ବି ହେଇଯିବ, ସେଥିପାଇଁ ଭିଡ଼ିଓଟା ଏତିକିରେ ସମାପ୍ତ କରିଦେବା।
ଜୟ ଶ୍ରୀରାମ।
ଆଉ ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବ ଆଉ ସେୟାର କରିଦେବ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବ ନାହିଁ। Thank you, thanks for watching. Jai Jagannath. Guys, हम लोग जा रहे हैं अभी घर में और फिर मिलेंगे नेक्स्ट वीडियो में। और तब तक के लिए जय हिंद, जय भारत, जय श्री महाकाल।